ସ୍ଥଳ ଯଦି ଯୋଉଠି ଲ୍ୟାଣ୍ଡସ୍ଲାଇଡ୍ ହୋଇଥିଲା ସେ ସ୍ଥାନକୁ ପହଞ୍ଚିବା ପାଇଁ ଆଉ କିଛି ସମୟ ଲାଗିଯିବ। କିନ୍ତୁ ଯାହା ସୂଚନା ମିଳିଛି, ୱାଏନାଡର ଯେଉଁ କଲପେଟାରେ ଆମେ ପହଞ୍ଚିଛୁ, ଯୋଉଠି ଜିଲ୍ଲାପାଳଙ୍କ ଅଫିସ ଅଛି ସେ ପାଖରେ। କିନ୍ତୁ ବର୍ଷା ହେଉଛି ସବୁଠୁ ବଡ଼ ପ୍ରତିବନ୍ଧକ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟରେ, କାରଣ ଯେଉଁ ଟିମ୍ ଲାଗିଛନ୍ତି, ଯଦିଓ ସରକାରଙ୍କ ପକ୍ଷରୁ ସବୁ ପ୍ରକାରର ଟିମ୍ ଲଗାଯାଇଛି, ଏନ୍ଡିଆର୍ଏଫ୍କୁ ଲଗାଯାଇଛି, ଆର୍ମିକୁ ଲଗାଯାଇଛି, ଏସ୍ଓଜିକୁ ଲଗାଯାଇଛି, ଫାୟାର ଟିମ୍ ରହିଛି, ଫରେଷ୍ଟ ଟିମ୍ ରହିଛି ଏବଂ ତା ସହିତ କୋଷ୍ଟଗାର୍ଡର ଟିମ୍ ରହିଛନ୍ତି, ନାଭାଲର ଟିମ୍ ରହିଛନ୍ତି। କିନ୍ତୁ ସବୁଠୁ ଯଦି ବଡ଼ ପ୍ରତିବନ୍ଧକ ଆମେ କହିପାରିବା ଇଏ ବର୍ଷା। ଏଇ ଯେଉଁ ବର୍ଷା, ଲଗାଣ ବର୍ଷା ଜାରି ରହିଛି, ପାଖାପାଖି ମୁଁ 2 ଘଣ୍ଟା ସମୟ ହେଲାଣି ଯାହା ଆସୁଛି, ସେଠି ମଧ୍ୟ ଇଏ ବର୍ଷା ଜାରି ରହିଛି ଏବଂ ଏ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ମଧ୍ୟ ପ୍ରଭାବିତ ହେଉଛି। ଅନେକ ଯଦି ଆମେ କହିବା ଯେ ଅନେକ ଯେଉଁ ଲୋକ ଯେଉଁମାନେ କି ଫସିକି ରହିଛନ୍ତି, ଯେଉଁମାନେ ନିଖୋଜ ଅଛନ୍ତି ରଶ୍ମି, ସେମାନଙ୍କର ପତା ବର୍ତ୍ତମାନ ସୁଦ୍ଧା ମିଳୁନି। କାରଣ ଯାହା ଯେଉଁ ସୂଚନା ୱାଏନାଡର ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇଛି ଯେ ଚୋରଡାମାଲା ଲ୍ୟାଣ୍ଡସ୍ଲାଇଡ୍ରେ ପାଖାପାଖି 109 ଜଣଙ୍କର ଯେଉଁ ମୃତ ଶରୀରକୁ ରିକଭର କରାଯାଇଛି, କିନ୍ତୁ ଏବେ ବି 395 ଜଣ ପାଖାପାଖି ମିସିଂ ଅଛନ୍ତି, ଯାହା ସୂଚନା ସେମାନଙ୍କୁ ମିଳୁଛି, ଯେଉଁମାନଙ୍କର ସମ୍ପର୍କୀୟମାନେ ଆସିକି କହୁଛନ୍ତି ଯେ ସେମାନଙ୍କର ସମ୍ପର୍କୀୟ ନିଖୋଜ ଅଛନ୍ତି ବା ବିଭିନ୍ନ ହୋଟେଲରେ ଯେଉଁ ରହିଥିଲେ ସେ ତଥ୍ୟ ଆଧାରରେ ଯାହା ସୂଚନା ମିଳୁଛି। ଏବଂ ଅନେକ ଲୋକ ଯେହେତୁ ନିଖୋଜ ଅଛନ୍ତି, ସବୁ ପ୍ରକାରର ଉଦ୍ୟମ କରାଯାଉଛି ସରକାରଙ୍କ ପକ୍ଷରୁ ଯେ କିଭଳି ସେମାନଙ୍କୁ ଉଦ୍ଧାର କରାଯିବ, ପ୍ରତିଟି ଜୀବିତ ଥିବା ବ୍ୟକ୍ତିକୁ କିଭଳି ଉଦ୍ଧାର କରାଯିବ। କାରଣ ଆମେ ଯେଉଁ ତିନୋଟି ଅଞ୍ଚଳ ଯେଉଁ ଲ୍ୟାଣ୍ଡସ୍ଲାଇଡ୍ରେ ପ୍ରଭାବିତ ହୋଇଛି, ସେଠି ଯେଉଁ ଧ୍ୱଂସସ୍ତୂପ ଆମେ ଦେଖୁଛନ୍ତି 3-4 ଦିନ ହେଇଗଲାଣି। ତେଣୁ ସେମାନଙ୍କୁ କିଭଳି ତା ଭିତରେ ଯଦି କୌଣସି ଜୀବନ ବଞ୍ଚିଥିବା ଲୋକଟିଏ ଥାଏ, ତାକୁ କିଭଳି ଉଦ୍ଧାର କରାଯିବ। ଆମ ଓଡ଼ିଶାର ଯେଉଁ ଡକ୍ଟର ସ୍ୱାଧୀନ ପଣ୍ଡା ମଧ୍ୟ ଅଛନ୍ତି, ଯିଏକି ନିଖୋଜ ଅଛନ୍ତି, ତାଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 2 ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଆସିଛନ୍ତି ଏବଂ ସଂସ୍କୃତି ବିଭାଗର ଅଧିକାରୀ ଆସିଛନ୍ତି, ନିର୍ଦ୍ଦେଶକ ଆସିଛନ୍ତି। ସେମାନେ ମଧ୍ୟ ସବୁ ପ୍ରକାର ଯୋଗାଯୋଗ କରୁଛନ୍ତି, ଏ ସ୍ଥାନୀୟ ପ୍ରଶାସନ ସହିତ ମିଶି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି କିଭଳି ଆମର ଏ ଓଡ଼ିଆ ବ୍ୟକ୍ତିଙ୍କୁ ଉଦ୍ଧାର କରାଯିବ, ସେ ନେଇ ରଶ୍ମି ସେମାନେ ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ସବୁଠୁ ବଡ଼ ପ୍ରତିବନ୍ଧକ ମୁଁ ଏବେ ବି କହି ରଖିବାକୁ ଚାହେଁ, ଇଏ ବର୍ଷା, ଲଗାଣ ବର୍ଷା ଯାହା ଲଗାତାର ଭାବରେ ଜାରି ରହିଛି ୱାଏନାଡରେ, ତାହା ହିଁ ହେଉଛି ସବୁଠୁ ବଡ଼ ପ୍ରତିବନ୍ଧକ। ଏବଂ ଅନେକ କଥା ଆମେ ଜାଣିଛେ ଯେ କେରଳର ପ୍ରତି ଘରେ ପାଖାପାଖି ଗୋଟିଏ ଗୋଟିଏ କୂଅ ଥାଏ, ଯେତେ ଘର ସେତେ କୂଅ ଥାଏ, ଏ କଥା ଆମେ ଶୁଣିଛନ୍ତି, ବା ଯଦି ପୁଅ ଥିଲେ ଦୁବାଇରେ ଥାଏ। ତେଣୁ ଇଏ ଯେଉଁ କୂଅ ଗୁଡ଼ିକ ଲ୍ୟାଣ୍ଡସ୍ଲାଇଡ୍ ପରେ ଅନେକ କୂଅ ପୋତି ହେଇଯାଇଥିବାର ଯେଉଁ ଖବର ଆସୁଛି, ତେଣୁ ଇଏ ସେ ହିଁ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରୁଛି। କାରଣ ଯେଉଁ କୂଅ ଗୁଡ଼ିକ ରହିଛି, ହୁଏତ ଉଦ୍ଧାରକାରୀ ଟିମ୍ ସେ ଭିତରେ ଫସିଯିବାର ମଧ୍ୟ ଗୋଟେ ଆଶଙ୍କା ରଶ୍ମି ରହୁଛି। ସେ ଚିତ୍ର ଆମେ ଆଗାମୀ ସମୟରେ ଦେଖେଇବା ଯେ ସେ ଯଦି ଆମକୁ ସେ ସୁଯୋଗ ମିଳେ ଯେ ଚିତ୍ର ଦେଖେଇବାର, ସେ ଚିତ୍ର ନିଶ୍ଚୟ ଦେଖେଇବା, ସେଠିକାର ପରିସ୍ଥିତି କିଭଳି ରହିଛି ଘଟଣାସ୍ଥଳରେ, ଯେଉଁ ଉଦ୍ଧାରକାରୀ ଦଳ ଯେଉଁଭଳି ଉଦ୍ଧାର କରୁଛନ୍ତି। ଦେଖନ୍ତୁ, କେନ୍ଦ୍ର ସହଯୋଗ କରୁଛି, ତାମିଲନାଡୁର ସରକାର ମଧ୍ୟ ସହଯୋଗ କରିଛନ୍ତି। ତାଙ୍କର ଉଦ୍ଧାରକାରୀ ଟିମ୍, ସେମାନେ ଫାୟାର ଟିମ୍ ହଉ, ଫରେଷ୍ଟ ଟିମ୍ ହଉ, ଅନ୍ୟ ଯେଉଁ ଉଦ୍ଧାର କାର୍ଯ୍ୟ ଦଳ ଅଛନ୍ତି, ଏସ୍ଓଜି ହେଉଛନ୍ତି, ବିଭିନ୍ନ ରାଜ୍ୟର ଯେଉଁ ଏସ୍ଓଜି ଟିମ୍ ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଏବଂ ସେନାର ଆମେ ଯଦି କହିବା, କୋଷ୍ଟଗାର୍ଡ ଲାଗିଛି, ନାଭାଲ ଲାଗିଛି, ଆର୍ମି ଲାଗିଛି ଏବଂ ଇଏ ଏୟାରଫୋର୍ସର ମଧ୍ୟ ଆମେ ଦେଖୁଛେ ଯେ ବିମାନ ମଧ୍ୟ ତାଙ୍କୁ ତା ଜରିଆରେ ମଧ୍ୟ ହେଲିକପ୍ଟର ଜରିଆରେ କିଭଳି ଉଦ୍ଧାର କାର୍ଯ୍ୟ କରାଯାଇପାରିବ, ଯେଉଁ ଅପହଞ୍ଚ ଇଲାକାରେ ପହଞ୍ଚାଇ ପାରିବ, ସେ ପ୍ରକାରର ପ୍ରୟାସ କରାଯାଉଛି। ଏବଂ କୋଷ୍ଟଗାର୍ଡର ଟିମ୍ ଲାଗିଛନ୍ତି, ନାଭାଲର ଟିମ୍ ଲାଗିଛନ୍ତି, କିଭଳି ପାଣି ଭିତରେ ଯାଇକି ଉଦ୍ଧାର କରାଯାଇପାରିବ। ତେଣୁ ଆମେ କହିପାରିବା ରଶ୍ମି ଯେ ସବୁ ପ୍ରକାର ଚେଷ୍ଟା କରାଯାଉଛି, ଯେଉଁ ନିଖୋଜ ଅଛି ଲୋକ ସେମାନଙ୍କୁ କିଭଳି ସେମାନଙ୍କୁ ଚିହ୍ନଟ କରାଯିବ, ସେମାନେ କୋଉଠି ଅଛନ୍ତି, କୋଉ ଅବସ୍ଥାରେ ଅଛନ୍ତି, ତା ଉପରେ ସବୁ ପ୍ରକାରର ଗୁରୁତ୍ୱ ଦିଆଯାଉଛି। କେରଳ ସରକାର, ତାମିଲନାଡୁ ସରକାର, କେନ୍ଦ୍ର ସରକାର ଏବଂ ଅନ୍ୟ ଯେଉଁ ରାଜ୍ୟ, ପଡ଼ୋଶୀ ରାଜ୍ୟ ଅଛନ୍ତି, ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି ଯେ ସବୁ ପ୍ରକାର ସହଯୋଗ କରାଯିବ। ପ୍ରତିଟି ବ୍ୟକ୍ତି ଯିଏ ଏ ଲ୍ୟାଣ୍ଡସ୍ଲାଇଡ୍ରେ, ଭୂସ୍ଖଳନରେ ଫସିକି ରହିଛନ୍ତି, ସେମାନଙ୍କୁ କିଭଳି ଉଦ୍ଧାର କରାଯିବ ସେଥିପାଇଁ ପ୍ରୟାସ କରାଯାଉଛି। କିଭଳି ଶେଷ ପର୍ଯ୍ୟନ୍ତ, ଶେଷ ବ୍ୟକ୍ତି ପର୍ଯ୍ୟନ୍ତ, ଜୀବିତ ଥିବା ବ୍ୟକ୍ତିଟିକୁ କିଭଳି ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ ଏବଂ ଯେଉଁ ହସ୍ପିଟାଲାଇଜ ହୋଇଛନ୍ତି ସେମାନଙ୍କୁ କିଭଳି ସୁବିଧାରେ ଚିକିତ୍ସା ଯୋଗାଇ ଦିଆହେବ, ସେମାନଙ୍କୁ କିଭଳି ସୁରକ୍ଷିତ ଭାବେ ସେମାନଙ୍କ ଘରକୁ ପଠାଯିବ ଏବଂ ଯେଉଁ ମୃତ ଶରୀର ଗୁଡ଼ିକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ୱାଏନାଡର ସେମାନଙ୍କୁ ମଧ୍ୟ ବ୍ୟବସ୍ଥା କରାଯାଉଛି, ଆମ୍ବୁଲାନ୍ସ ଯୋଗାଇ ସେମାନଙ୍କୁ ପଠାଯାଉଛି। ତେଣୁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। କିନ୍ତୁ ସବୁଠୁ ଏବେ ବି ବଡ଼ ପ୍ରତିବନ୍ଧକ ହେଉଛି ବର୍ଷା, ଲଗାଣ ବର୍ଷା। ଏଠି ଲଗାତାର ଭାବେ ବର୍ଷା ଯାଇଛି, 4 ଦିନ ହେଲାଣି ସେଇ ସମାନ ସ୍ଥିତି। ବେଳେ ବେଳେ ବର୍ଷା ଛାଡୁଛି, କିନ୍ତୁ ଅଧିକାଂଶ ସମୟରେ ବର୍ଷା ହିଁ ପ୍ରତିବନ୍ଧକ ସାଜୁଛି ଏ ଉଦ୍ଧାର କାର୍ଯ୍ୟରେ। ତେଣୁ ସେ ଉଦ୍ଧାର କାର୍ଯ୍ୟ କିଭଳି ହେଇପାରିବ, କିଭଳି ସୁବିଧାରେ ହେଇପାରିବ, ସେ ନେଇ ଯଦିଓ ଚେଷ୍ଟା କରାଯାଉଛି, କିନ୍ତୁ ଅନେକ ଏବଂ ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ଅଞ୍ଚଳ ରହିଛି, ଯେଉଁଠିକି ମାନେ ପହଞ୍ଚିବା ବି ଅନେକ ଜାଗାକୁ ପହଞ୍ଚିବା ସମ୍ଭବ ହୋଇପାରୁନି ରଶ୍ମି, ତା ଉପରେ ମଧ୍ୟ କିଭଳି ବ୍ୟବସ୍ଥା କରାଯିବ, ରସି କୋଉଠି ଲଗାଯିବ, କୋଉଠି ହେଲିକପ୍ଟର ସହାୟତା ନିଆଯିବ, କୋଉଠି ଡଙ୍ଗାର ସହାୟତା ନିଆଯିବ, ବୋଟ୍ର ସହାୟତା ନିଆଯିବ, ସେ ପ୍ରକାରର ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଏ ସବୁ ପାଇଁ ଚେଷ୍ଟା ଚାଲିଛି କିଭଳି ପ୍ରତିଟି ନିଖୋଜ ଥିବା ବ୍ୟକ୍ତିକୁ ଉଦ୍ଧାର କରାଯାଇପାରିବ, ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିବ।